ଗୋତସ୍କରୀ ଲିଙ୍କରେ ଭଦ୍ରକ, କେନ୍ଦୁଝର, ଯାଜପୁରରେ ପୋଲିସର ଚଢ଼ଉ। ଏବେ ସୁଦ୍ଧା ପ୍ରାୟ 70 ଲକ୍ଷ ଟଙ୍କା, ସୁନା ଗହଣା ସହ ସପିଂ ମଲ୍ ଠାବ। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମେସିନ୍ ସହାୟତାରେ ଗଣାଯାଉଛି ଟଙ୍କା। ଧୀରେ ଧୀରେ ସ୍ୱାଭାବିକ ହେଉଛି ସୁନ୍ଦରଗଡ଼। 163 ଧାରା ଉଠାଇ ଦିଆଯାଇଛି। ଇଣ୍ଟରନେଟ୍ ସେବା ଜାରି, ଖୋଲୁଛି ଦୋକାନ ବଜାର। ଗୋଷ୍ଠୀ ସଂଘର୍ଷ ଯୋଗୁଁ 2 ଦିନ ଧରି ଅଶାନ୍ତ ହୋଇଥିଲା ସାରା ସହର। ପଥର ବାଲି ମାଫିଆଙ୍କ ଘରେ ଇଡି ରେଡ୍। ଗଞ୍ଜାମ ଜିଲ୍ଲା ସମେତ କଟକ, ଭୁବନେଶ୍ୱର 20 ସ୍ଥାନରେ ଛାନଭିନ୍। ସିକ୍ରେଟ୍ ଆଲମିରାରୁ ମିଳିଲା ଥାକ ଥାକ ନୋଟ୍ ବଣ୍ଡଲ, ସୁନା ଓ ବେନାମୀ ଗାଡ଼ି ଜବତ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ରତ୍ନ ଗଣତି ମଣତି ଏସ୍ଓପିକୁ ମିଳିପାରେ ମଞ୍ଜୁରୀ। ରତ୍ନଭଣ୍ଡାର ଦ୍ୱାର, ରୂପା ଓ ସୁନା ଛାଉଣି ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ହେବ ଆଲୋଚନା। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ପଶ୍ଚିମବଙ୍ଗ ଓ ଆସାମ ଗସ୍ତ। ପ୍ରଥମ ବନ୍ଦେ ଭାରତ ସ୍ଲିପର ସହ ଏକାଧିକ ନୂଆ ଟ୍ରେନ୍ ଚଳାଚଳ କରିବେ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ଇରାନରେ ଭୟଙ୍କର ହିଂସା ଚାଲିଥିବା ବେଳେ ଦିଲ୍ଲୀ ଫେରିଲେ ଭାରତୀୟ ନାଗରିକ। ସେପଟେ ଜାତିସଂଘରେ ଇରାନ ଆମେରିକା ମୁହାଁମୁହିଁ। ଇରାନକୁ କଡ଼ା ସନ୍ଦେଶ ଦେଲା ଆମେରିକା। ଇରାନ କହିଲା, ଆକ୍ରମଣ କଲେ ଛାଡ଼ିବୁନି। ଠାକୁରଙ୍କୁ ମଦୁଆ ଶିକ୍ଷକଙ୍କ ନାନା ପ୍ରଶ୍ନ। ଉତ୍ତର ନ ମିଳିବାରୁ ସ୍କୁଲ ପରିସରରେ ଭାଙ୍ଗିଲେ ମୂର୍ତ୍ତି। ରାୟଗଡ଼ା ଅମ୍ବାଦଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଭାବନୀୟ କାଣ୍ଡ। ଘଟଣା ନେଇ ଥାନାରେ ଏତଲା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଡିଡବ୍ଲ୍ୟୁଓ।